ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ସହରର ପାରଳା ପୌର ପରିଷଦ କାର୍ଯ୍ୟାଳୟଠାରୁ ଏକ ରାଲି ବାହାରି ପ୍ଲାକାର୍ଡ ଓ ବିଭିନ୍ନ ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ପ୍ରତିବାଦ ଓ ବିକ୍ଷୋଭ କରିଛନ୍ତି। ବିଜେପିସରକାରର ଚାଷୀ ମାରଣା ନୀତି, ବିପର୍ଯ୍ୟୟସ୍ଥ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପି ବିରୋଧରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ ଓ ପାରଳା ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ନେତୃତ୍ୱରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ ଅଧ୍ୟକ୍ଷ ନିର୍ମଳ ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ଏସବାଲ ରାଜୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତ୍ରିପତି ରାଓ, ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ଜଗବନ୍ଧୁ ଦାସ, ପୂର୍ବତନ ବିଜେଡି ସଭାପତିଙ୍କ ସମେତ ବହୁ ନେତା କର୍ମୀ ଉପସ୍ଥିତ ଥିଲେ।
ସରକାର ଯାହା କହୁଛି ସେଟା କରୁନାହାନ୍ତି। ଅଖା ଦେବି ବୋଲି କହୁଛନ୍ତି, ଅଖା ଦେଉନାହାନ୍ତି ଏବଂ ମଣ୍ଡିରେ ସବୁ ପ୍ରକାର ସୁବିଧା ଅଛି କହୁଛନ୍ତି। କୋଉ ମଣ୍ଡିରେ କଣ ଅଛି ଦେଖନ୍ତୁ। କୋଉଠି ୱେ ବ୍ରିଜ ନାହିଁ, କୋଉଠି ରଖିବା ପାଇଁ ଦାନା ନାହିଁ, ଗାଡି ଛିଡା କରିବା ପାଇଁ ପ୍ଲେସ୍ ନାହିଁ କୋଉ ମଣ୍ଡିରେ। ଏମିତି ସରକାର କରିବେ ଗୋଟେ, କହିବେ ଗୋଟେ। ପୁରା ଅବ୍ୟବସ୍ଥା ଅଛି ଗଜପତି ଜିଲ୍ଲାରେ। ଅନ୍ୟ ଜିଲ୍ଲାରୁ ତୁଳନା କଲେ, ଅନ୍ୟ ରାଷ୍ଟ୍ର ତୁଳନା କଲେ ମଣ୍ଡି ବ୍ୟବସ୍ଥା ଏତେ ଖରାପ ଗଜପତି ଜିଲ୍ଲାରେ ଏବଂ ସାରା ଓଡ଼ିଶାରେ କହିବାକୁ ନାହିଁ।
ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁଙ୍କର ଆଦେଶ କ୍ରମେ କିଛି ଦିନ ପୂର୍ବରୁ ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସବୁ ଜିଲ୍ଲାରେ ଚାଷୀମାନଙ୍କର ଯୋଉ ପ୍ରକାରରେ ପ୍ରତାରଣା ଚାଲିଛି, କଟନୀ ଛଟନୀ ଯୋଉ ଚାଲିଛି, ତାକୁ ବିରୋଧରେ ଗୋଟେ ବିଜେପିସରକାରଙ୍କର ଯୋଉ ଚାଷୀ ନୀତି ମାରଣର ବିରୋଧରେ ଆଜି ଗଜପତି ଜିଲ୍ଲାରେ ଆପଣମାନେ ଦେଖିବେ ହଜାର ହଜାର ସଂଖ୍ୟାରେ ଚାଷୀମାନେ ଆସି ଯୋଗ ଦେଇଛନ୍ତି। ଯୋଉ ପ୍ରକାରରେ ଯୋଉ ମଣ୍ଡି ପଏଣ୍ଟରେ ଯୋଉ ଧାନ ଉଠେଇବା କଥା ନ ଉଠେଇକି ସିଧାସଳଖ ଯେତେବେଳେ ସେକ୍ରେଟାରୀ ମାନେ ତାକୁ ପଠେଇ ଦଉଛନ୍ତି ମିଲର ମାନଙ୍କ ପାଖକୁ, ସେଠି 8ରୁ 10 କିଲୋ କଟନୀ ଛଟନୀ ହଉଛି। ସେଇଭଳିଆ ଟ୍ରାନ୍ସପୋର୍ଟ ପଇସା ଦଉନାହାନ୍ତି, ସେଠି ନେଇକି 5-6 ଦିନ ପର୍ଯ୍ୟନ୍ତ ଗାଡିଟାକୁ ବାହାରେ ରଖୁଛନ୍ତି, ତାର ବି ଏକ୍ସଟ୍ରା ପଇସା ନଉଛନ୍ତି। ଏବେ ସବୁ ଦଲାଲ ମାନେ ମଝିରେ ପଶି ଯାଇଛନ୍ତି, ସେମାନେ ତାର ସବୁ ବାଟମାରଣା କରିକି ତାର ଅଲଗା ପଇସା ସେମାନେ ନଉଛନ୍ତି। ସେଇଭଳିଆ ଏମାନଙ୍କୁ ଅଖାର ବି ପଇସା ମିଳୁନି। ଆଉ ଯୋଉ 3159 ଟଙ୍କା ଯୋଉ ଦବାର ଥିଲା, ସେଇଟା ନ ଦେଇକି 3100 ଟଙ୍କା ଦଉଛନ୍ତି। 59 ଟଙ୍କା ଗଲା କୋଉଠି? ଆଜି ଏସବୁ ପଚାରିବା ପାଇଁ, ଯୋଉଠିକି 70%ରୁ ଅଧିକ ଚାଷୀମାନେ ଖାଲି ଚାଷ ଉପରେ ନିର୍ଭର ରହୁଛନ୍ତି ଗଜପତି ଜିଲ୍ଲାରେ, ଆମର ଆଉ କିଛି ଅନ୍ୟ କାରଖାନା ନାହିଁ। ସେଥିପାଇଁ ଯୋଉ ସବୁ ଆମର ପ୍ରତାରଣା ହଉଛି, ତାକୁ ବିରୋଧ କରିକି ବିଶାଳ ଆନ୍ଦୋଳନ କରାହଉଛି। ଏବେ ଆମେ ସମସ୍ତେ ଯାଇକି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ ବି ଦେବୁ। ମୋର ମିଡିଆ ଭାଇମାନଙ୍କୁ ବି ଅନୁରୋଧ, ଆପଣମାନେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ।
ନବୀନ ବାବୁ, ଆମର ଯେଉଁ ରାଜ୍ୟ ବିଜେଡି ସଭାପତି ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ସବୁ ଜିଲ୍ଲାରେ 2ରୁ ଆରମ୍ଭ କରି 17 ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପାଇଁ, ଚାଷୀଙ୍କର ସମସ୍ୟା ଗୁଡ଼ାକ ଗଭର୍ଣ୍ଣରକୁ ଜଣାଇବା ପାଇଁ ଗୋଟିଏ ରାଲି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେଥିମଧ୍ୟରୁ ଆମେ ଆଜି 2 4 ତାରିଖରେ କରିବା ପାଇଁ ଜିଲ୍ଲା ସଭାପତି ନିଷ୍ପତ୍ତି ନେଇଥିଲେ, ବିଧାୟକ ନିଷ୍ପତ୍ତି ନେଇଥିଲେ। ଏ ନିଷ୍ପତ୍ତି ଅନୁଯାୟୀ ଆମେ ଆଜି ଏ ଯେଉଁ ଚାଷୀମାନଙ୍କର ଯେଉଁ ପ୍ରକାର ଅନ୍ୟାୟ ଚାଲିଛି, ଯେଉଁ ପ୍ରକାର ଅସୁବିଧା ହେଉଛି, ସେଇଟା ଗଭର୍ଣ୍ଣରଙ୍କୁ ଜଣାଇବା ପାଇଁ, କଲେକ୍ଟରଙ୍କ ମାଧ୍ୟମରେ ଜଣାଇବା ପାଇଁ ଗୋଟେ ବିରାଟ ରାଲି କରିକି ଆସିଥିଲୁ। ଯେଉଁଟାକି ବିଗତ ସରକାର ଥିଲାବେଳେ 19 କ୍ୱିଣ୍ଟାଲ କିଣା ହେଉଥିଲା, ସେଇଟା ଏବେ କମ୍ କରିକିରି କମେଇ ଦେଇକିରି 16 କ୍ୱିଣ୍ଟାଲ କିଣୁଛନ୍ତି, ଯେଉଁଟାକି ବାକି ଧାନ ଗୁଡ଼ାକ ବିକିବା ଚାଷୀ ପାଇଁ ବହୁତ ଅସୁବିଧା ହେଉଛି। ତା ବାଦେ ତାଙ୍କେ ମିଲ୍ ପାଖ ନେବା ପାଇଁ କହୁଛନ୍ତି। ମିଲ୍ ପାଖ ନେଲା ପରେ ମିଲର ଗୁଡ଼ାକ ମନ ଇଚ୍ଛା ଧାନ
କଟନୀ
କରିକି କାଟିବା ପାଇଁ ଚେଷ୍ଟା କରୁଛନ୍ତି। ତା ଦ୍ୱାରା ମଧ୍ୟ ବହୁତ ଚାଷୀ ସେଠି ଧାନ ହୁଲେଇ ପାରୁନାହାନ୍ତି, ଏଠି ଆଣି ପାରୁନାହାନ୍ତି। ସେ ଅସୁବିଧାରେ ଯେତେକୁ ସେତେ ବିକିକିରି ଆସୁଛନ୍ତି। ଏଇଟା ବି ଅନ୍ୟାୟ ଚାଲିଛି। ଅଖା ବିଷୟ ମଧ୍ୟ, ଅଖା ସୁତୁଲି ଏଗୁଡ଼ାକ ଟ୍ରାନ୍ସଫର ଗୁଡ଼ା ଦେବି ବୋଲି କହିଲେ, କୋଉଟା ବି ଦେଉନାହାନ୍ତି। ସବୁ ଦିଗରେ ଫେଲ୍ୟୁର ହେଉଛି। ଚାଷୀମାନେ ବହୁତ ହତାଶ ହେଉଛନ୍ତି। ସେଗୁଡ଼ାକ ଆମେ ଗଭର୍ଣ୍ଣରକୁ ଜଣାଇବା ପାଇଁ ଆଜି କଲେକ୍ଟର ଜରିଆରେ ଜଣାଇବା ପାଇଁ ଏଠିକି ଆସିଛୁ। ତା ବାଦେ ଯେଉଁ ବିଜେପି ସରକାର ଏବେ ଅଛି, ସେ ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲା, ଯେଉଁ ଗରିବ ଲୋକ ଯେଉଁମାନେ ପେନସନ୍ ହୋଲ୍ଡର ଅଛନ୍ତି ସେମାନଙ୍କୁ 3000 ପେନସନ୍ ଦେବେ ବୋଲି କହୁଥିଲେ ପ୍ରତିଶ୍ରୁତିରେ, କିନ୍ତୁ ପ୍ରତିଶ୍ରୁତିରେ ଦେଇନାହାନ୍ତି। ସେ 1000 ଟଙ୍କା ଯେଉଁଟାକି ନବୀନ ବାବୁ ଦେଇଛନ୍ତି, ସେଟା ଚାଲିଛି, ଆଜି ପର୍ଯ୍ୟନ୍ତ ବଢ଼େଇନାହାନ୍ତି। ଯେଉଁ 3500 ଟଙ୍କା ଯେଉଁ 80% physically 80 years above ଲୋକ ଦେବେ ବୋଲି କହୁଛନ୍ତି, ସେଇଟା ବି ହେଳା କରୁଛନ୍ତି। ଯେଉଁଟାକି ପଞ୍ଚାୟତ ସମିତିରେ ଯେଉଁ ଡିସିସନ୍ ହେବାର ଅଛି, ସେଗୁଡ଼ା ସବୁ ରାଜ୍ୟ ସରକାର ନେଇକି ତାଙ୍କ ମନ ଇଚ୍ଛା କରୁଛନ୍ତି, ତାଙ୍କେ ସେଠି ସେ ଫାଇନାଲାଇଜ୍ କରିକି ଦେଉଛନ୍ତି।
రంగు మారిపోయింది.
ମୋ ନାଁ ହେଉଛି ଦାମୋଦର, ପଞ୍ଚାୟତ ମଧୁସୂଦନପୁର, ଗୋସାନୀ ବ୍ଲକ।
ఆ రోజు మన ముఖ్యమంత్రి వర్యులు మంచి గారు వచ్చి మీ గోసాని బ్లాక్ లో హఠాహుటిగా దిగి అన్ని ధాన్యం కొంటాం, రంగు మారిన ధాన్యం కొంటామన్నారు, చెప్పేశారు, వెళ్ళిపోయారు.
ମୁଁ ଗୋଟେ କୃଷକ ଆଜ୍ଞା। ମୋ କୃଷକ ଥ୍ରୁରୁ କୃଷକ ଭାଇମାନଙ୍କୁ ସୁବିଧା ପାଇଁ ବୋଲିକି ଦୁଇ ତିନି ଥର ଆମର ଜିଲ୍ଲା ପରିଷଦ, ଜିଲ୍ଲା କଲେକ୍ଟର ଅଫିସକୁ ଆଉ ସବୁ ଅଫିସ ବୁଲିକି ସମସ୍ତଙ୍କୁ କହିକି ମିଟିଂ କଲୁ।
అది ఏమీ జరగలేదు. ఇప్పుడేమైంది? ఆ రోజు చెప్పారు 3100 క్వింటల్ కొంటాం, 800 సబ్సిడీ అన్నారు.
ଗୋଟେ ଥରେ ଫରେଷ୍ଟ ଗେଟ୍ରେ ବି ରାସ୍ତା ରୋକ କଲୁ।
ఈ రోజు గవర్నమెంట్ ఏదైతే సెంట్రల్ గవర్నమెంట్ 69 రూపాయలు ఇచ్చిందో ఆ 69 రూపాయలతో 3169 రూపాయలకి ధాన్యం కొనుగోలు చేయాలి, కానీ చేయడం లేదు.
ଆଉ ଗୋଟେ 30 ତାରିଖରେ ଜିଲ୍ଲାପାଳଙ୍କ ଜିଲ୍ଲା ଆଡମିନିଷ୍ଟ୍ରେସନ ଆଗରେ ସବୁ ଚାଷୀ ଆସିକି ଆମର ଦୁଃଖ ସୁଖ ଗୁହାରି କଲୁ। ଓସେକେ 82 ଓସେ 2 କେଜି ଦେବା ପାଇଁ ବୋଲିକି ସବୁ ହକେଇଲୁ।
లేదు లేదు, గురి 3100 అన్నారు, 3100 ఈ సంవత్సరం 69 రూపాయలు కట్ చేశాడు.
ତାପରେ ଆମର ଉପଜିଲ୍ଲାପାଳ ସାର୍ କହିଲେ, ମିଲର ଡାକିଥିଲେ, ତାଙ୍କୁ କହିଲେ ତମ ଟ୍ରାନ୍ସପୋର୍ଟ ପଇସା ଦେଇଦିଅ।
వచ్చే సంవత్సరం మరొక 70-60 రూపాయలు కట్ చేస్తారు. ఇలాగే 4 సంవత్సరాల్లో మరి ఈ గవర్నెన్స్ ఉండదు.
ଟ୍ରାନ୍ସପୋର୍ଟ ପଇସା ଦେଇଦେଲେ ଚାଷୀ ସୁବିଧା ବୋଲିକି ଉପଜିଲ୍ଲାପାଳ ବି କହିଲେ।
ఇదంతా చెప్పుకోవడానికి, వాళ్ళు చెప్పి ప్రభుత్వం ఏర్పరచుకోవడానికి రెండు అబద్ధాలు చెప్పారు.
ଉପଜିଲ୍ଲାପାଳ ଯୋଉ କଥା ପଦ କହୁ କହୁ ମିଲର ସବୁ ଯାକ ଉଠିକି ପଳେଇଲେ।
రెండోది, మీరు చూస్తున్నారు తర్వాత ఎరువులు.
ହେଲେ ଜିଲ୍ଲାପାଳଙ୍କୁ ମିଲର ସବୁ କ'ଣ ଭ୍ୟାଲୁଏସନ ଦେଲେ?
ఈ ప్రభుత్వం వచ్చిన తర్వాత వీళ్ళు ఈ సంవత్సరం ఎరువుల గురించి మీ అందరూ ఎంత ఇబ్బంది పడ్డారో మీ అందరికీ తెలుసు.
ଭ୍ୟାଲୁଏସନ କିଛି ଦେଲେନି। ଆଉ ତାପରେ ଜିଲ୍ଲାପାଳଙ୍କ ଅଫିସ ଆଡ଼ରୁ କେତେ ମିଲରକୁ କ'ଣ କାର୍ଯ୍ୟାନୁଷ୍ଠାନ କରିବେ, ସେଇଟା ଚାଷୀ ସବୁ ଯାକ ଅନେଇକି ଦେଖୁଛନ୍ତି।
ఎరువులు బస్తా 300కి గవర్నమెంట్ ఇవ్వాల్సింది, బయట 1000, 1100, 1200కి మీ అందరు కొన్నారు, మీ అందరికి గుర్తుంది.
ଏବେ ବି ସବୁ ମିଲରେ କେତେଟା ମିଲରେ 82 କିଲୋ ଆଉ କେତେଟା ମିଲରେ 85 ପର୍ଯ୍ୟନ୍ତ ନେଇଯାଉଛନ୍ତି।
ఒక పక్క ప్రకృతి, ఒక పక్క ప్రభుత్వం, ఈ మారిన నుంచి రైతుకి కంట కన్నీళ్ళ తప్ప ఏ రోజు సుఖం లేదు. అలాగే గత ప్రభుత్వం ఉన్న.
ଏତିକି କହିକି ମୋ କଥା।